ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ କରିବା ଦେଖି ଅର୍ଜୁନ କାପୁର ହୋଇଗଲେ ଖୁସି। ରୋହିତ ଶର୍ମାଙ୍କ ପରେ ଅର୍ଜୁନ କାପୁର, ମୁଖ୍ୟମନ୍ତ୍ରୀଙ୍କୁ ମାନିଗଲେ ସମସ୍ତେ। ଖାଲି ତ ଅର୍ଜୁନ କପୁର ନୁହନ୍ତି, ପାଖରେ ଥିଲେ ବୋନି କପୁର। ଆଉ ବାପା ପୁଅଙ୍କୁ ଏମିତି ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଦିନ ଆପଣ ଦେଖିଥିବେ, ରୋହିତ ଶର୍ମା ବି ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣି ଖୁସି ହୋଇଯାଇଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟେକି ଦେଇଥିଲେ, ଯାହାର ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ଆଉ ମୁଖ୍ୟମନ୍ତ୍ରୀଙ୍କୁ କିଏ କେତେ ପ୍ରକାର ପ୍ରଶଂସା କରୁଥିଲା ତ କିଏ ଆଉ କ'ଣ କହୁଥିଲା। ତେବେ ଏବେ ଦେଖିବାକୁ ମିଳିଛି ଏଭଳି କିଛି। ଯେତେବେଳେ ଓଡ଼ିଶାରେ ପହଞ୍ଚିଥିଲେ ଅର୍ଜୁନ କପୁର, ଦେଖିବାକୁ ମିଳିଥିଲା କିଭଳି ଭାବେ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ ଆଉ ଖୁସିରେ ଏଭଳି କିଛି କହିଥିଲେ ଅର୍ଜୁନ କପୁର। ହଁ ଆଜ୍ଞା, ପୁଣି ଏବେ ଦେଖିବାକୁ ମିଳିଛି, ବଲିଉଡର ଏତେ ବଡ଼ ତାରକା ହେଲେ ବି ଆଜି ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ସେ ମାନି ଯାଇଛନ୍ତି, ସ୍ୱାଗତ କରିବା ଦେଖି ଖୁସି ହୋଇଯାଇଛନ୍ତି। ଦେଖନ୍ତୁ ଏଇ ଦୃଶ୍ୟ, କେମିତି ଖୁସି ହୋଇ ପଡ଼ିଛନ୍ତି ଅର୍ଜୁନ କପୁର। ତେବେ ଆପଣ ବି ଜାଣିଥିବେ ଅର୍ଜୁନ କପୁର ବଲିଉଡରେ କିଭଳି ବଡ଼ ବଡ଼ ଫିଲ୍ମ ଦେଇଛନ୍ତି, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ ଆଉ ଲୋକମାନଙ୍କର ଫିଲ୍ମ ହଲ୍ରେ ଭିଡ଼ ଲାଗିଥାଏ ତାଙ୍କୁ ଦେଖିବାକୁ। ହଁ ଆଜ୍ଞା, ଦିନିକିଆ ମ୍ୟାଚ୍ ସରିବା ପରେ ଏବେ ସେଲିବ୍ରିଟିମାନଙ୍କର କ୍ରିକେଟ ଲିଗ୍ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସହ ଅର୍ଜୁନ କପୁରଙ୍କ ଫଟୋ ଏଭଳି କିଛି ଭାଇରାଲ ହେଉଛି ଆଉ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ଅର୍ଜୁନ କାପୁର ଏମିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଖୁସି ହୋଇ ଧନ୍ୟବାଦ ଦେଇଛନ୍ତି।
हमारे मैचेस का स्टार्ट होने वाला है। हम इनवाइट करने आए थे और ब्लेसिंग्स लेने आए थे और उम्मीद करते हैं कि यहाँ पे जो लोकल लोग हैं, वो भी क्रिकेट एंजॉय करेंगे और साथ ही साथ आगे चल के जो हमारा सिलसिला फिल्मों का चलता रहेगा, वो भी लोग एंजॉय करेंगे। Thank you.
ତେବେ ବାରବାଟୀ ଷ୍ଟାଡିୟମରେ ହେବ ସେଲିବ୍ରିଟି କ୍ରିକେଟ ଲିଗ୍। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବଲିଉଡ ଅଭିନେତା ଅର୍ଜୁନ କାପୁର ଆଉ ପ୍ରଯୋଜକ ବନି କାପୁର। ସେ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିମନ୍ତ୍ରଣ କରିଥିବା ଦେଖିବାକୁ ମିଳିଛି। ଆଉ ଏହାପରେ ସେ ସୂର୍ଯ୍ୟବଂଶୀ ସୂରଜଙ୍କୁ ମଧ୍ୟ ସାକ୍ଷାତ କରିଥିବା ଦେଖିବାକୁ ମିଳିଛି। ତେବେ 16 ତାରିଖରେ ପଞ୍ଜାବ ଦି ସେର୍ ଓ ଭୋଜପୁରୀ ଦବଙ୍ଗ ଟିମ୍ ମଧ୍ୟରେ ଗୋଟିଏ ମ୍ୟାଚ୍ ଓ ମୁମ୍ବାଇ ହିରୋ ବେଙ୍ଗଲ ଟାଇଗର୍ସଙ୍କ ମଧ୍ୟରେ ଗୋଟିଏ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ ସାତୋଟି ଦଳକୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି। ଏ ଟୁର୍ଣ୍ଣାମେଣ୍ଟ ଫେବୃଆରୀ 8 ବା ଶୁକ୍ରବାରରେ ବେଙ୍ଗାଲୁରୁରେ ଆରମ୍ଭ ହେବ ଏବଂ 2 ମାର୍ଚ୍ଚରେ ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହେବ। ତେବେ ବେଙ୍ଗଲ ଟାଇଗର୍ସ ଡିଫେଣ୍ଡିଂ ଚାମ୍ପିୟନ ହୋଇଥିବା ବେଳେ ତେଲୁଗୁ ୱାରିୟର୍ସ ସବୁଠାରୁ ସଫଳ ଦଳ ରହିଛି ବର୍ତ୍ତମାନ। ତେବେ ଆସନ୍ତା 16 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବ ସିସିଏଲ୍ ବା ସେଲିବ୍ରିଟି କ୍ରିକେଟ ଲିଗ୍, ଯେଉଁଥିରେ ଦେଖିବାକୁ ମିଳିବ ଏଭଳି ସବୁ ବଲିଉଡର ବଡ଼ ବଡ଼ ତାରକାଙ୍କୁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।